ଗଭର୍ଣ୍ଣିଂ ବଡି ସେଇ ସମୟରେ ଯେଉଁ ଥିଲେ ଗାର୍ଲସ ସ୍କୁଲର, ସେ ହିଁ 15 ଟଙ୍କା ଗ୍ରାଣ୍ଟ, 30 ଟଙ୍କା ଆବଶ୍ୟକ ପଡ଼ୁଥିଲା, କରିଥିଲେ। ସେ ସମୟରେ ଆମର ସାମାଜିକ ଅବସ୍ଥା ଯାହା ଥିଲା ତାହା ପ୍ରକାଶ ପାଇଛି। ତେଣୁ ଇଏ ହେଉଛି ପ୍ରାୟ 150 ବର୍ଷ ତଳର କଥା, ଆଜି ସେ ସ୍ଥିତି ନାହିଁ। ତେଣୁ ଯେଉଁ ସ୍ଥିତିର ପରିବର୍ତ୍ତନ ମଧ୍ୟ ହେବା ହେଇଛି, ତେଣୁ ନାମକରଣକୁ ରଖିକି ତାର କିଛି ମାନେ ନାହିଁ। ମୁଁ ତ ନିଜେ ପ୍ରସ୍ତାବ ଦେଇଛି ଆମ ଦେଶର ନାଁ କେବଳ ଭାରତ ରହୁ, ଇଣ୍ଡିଆ ଭାବରେ ପରିଚିତ ହେବାର କିଛି ଆବଶ୍ୟକତା ନାହିଁ। ତାକୁ ବି କିଛି ଲୋକ ବିରୋଧ କରିବେ ନିଶ୍ଚୟ। ଠିକ୍ ସେଇଭଳି କଟକରେ ଥିବା ବିଶ୍ୱବିଦ୍ୟାଳୟର ନାଁ ମଧ୍ୟ ପରିବର୍ତ୍ତନ ହଉ, କାହିଁକି ରେଭେନ୍ସା ନାଁ ଧରିକି ରହିବ? ଯେତେବେଳେ ମୁଁ ଲେଖୁଛି, ଯେତେବେଳେ ମୁଁ କହୁଛି, ତାହା କ'ଣ ପ୍ରସ୍ତାବ ନୁହେଁ? ଗୋଟେ ସରକାରର କଲେକ୍ଟିଭ ରେସ୍ପନ୍ସିବିଲିଟି ରହିଛି, ଯେଉଁମାନେ ମନ୍ତ୍ରୀ ଅଛନ୍ତି, ଏବଂ ଗୋଟିଏ ପଲିଟିକାଲ will ମଧ୍ୟ ଆବଶ୍ୟକ ଏ ପ୍ରକାରର ନିଷ୍ପତ୍ତି ନେବା ପାଇଁ। ସରକାର ଯେଉଁଦିନ ଚାହିଁବେ ସେଦିନ ପରିବର୍ତ୍ତନ କରିପାରିବେ।
ପାତ୍ର ବିଗ୍ ଫେଷ୍ଟିଭାଲ ସେଲ୍, 15,000 ପର୍ଯ୍ୟନ୍ତ ସଙ୍ଗେ ସଙ୍ଗେ କ୍ୟାଶବ୍ୟାକ୍, ତାହା ପୁଣି ସହଜ କିସ୍ତି, ବିନା ସୁଧ, ଜିରୋ ଡାଉନ୍ ପେମେଣ୍ଟରେ, କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ। ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।